MPL 3ର ସିଜନ୍ 3ର ଆଜି ଫାଇନାଲ୍ ଥିଲା। ଫାଇନାଲରେ କ୍ରିତିକା ନାଇଟ୍ ରାଇଡର୍ସ ଆଉ ଯେଉଁ ରାଜସ୍ଥାନ କିଙ୍ଗସ୍ ଥିଲେ, ତା ମଧ୍ୟରେ କ୍ରିତିକା ନାଇଟ୍ ରାଇଡର୍ସ ଏଇଠି ୱିନର୍ ହେଇଛନ୍ତି, ଚମ୍ପିୟନ ହେଇଛନ୍ତି। ତ ସେଇ ଯେଉଁ ଆମର ତାଙ୍କର କ୍ୟାପ୍ଟେନ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେମିତି ଆପଣଙ୍କର ଆଜିର ଯେଉଁ ଖେଳଟା ଥିଲା, କେତେ ଉତ୍ସାହପୂର୍ଣ୍ଣ ଥିଲା?
ଗେମ୍ ତ ବହୁତ ଉତ୍ସାହପୂର୍ଣ୍ଣ ଥିଲା। ଦେଖିଥିବେ ଆପଣ ବି, ବହୁତ ଲାଷ୍ଟ ବଲ୍ ଯାଏଁ ମ୍ୟାଚ୍ ଗଲା ଏବଂ ଲାଷ୍ଟ ବଲ୍ରେ ଆମେ ୱିନ୍ କରିଥିଲୁ। ତାପରେ ଅପୋଜିଟ୍ ଟିମ୍ ବି ବହୁତ ବଢ଼ିଆ ଖେଳିଥିଲା, ବଢ଼ିଆ କ୍ରିକେଟ୍ ହେଇଛି। ତ ଆମେ ବହୁତ ଉତ୍ସାହିତ ଅଛୁ, ୱିନ୍ କରୁଛୁ। ଆଉ ଆମର
ଆପଣ ମାନେ କେମିତି, ଆପଣ କ'ଣ ବ୍ୟାଟିଂ ନେବାର ଇଏ ଥିଲା ନା କ'ଣ ଥିଲା?
ନା, ଆମର ଚେଜିଂ ହିଁ ନେବାର ଥିଲା। ଯେହେତୁ ଆମେ ଚାରିଟା ମ୍ୟାଚ୍ ପ୍ରଥମ ଚେଜିଂରେ ଜିତିଥିଲୁ, ତ ଆଜି ଚେଜିଂ ନେବାର ପ୍ଲାନିଂ ଥିଲା। ଟସ୍ ସାଙ୍ଗେ ଜିତିଲେ, ଆମକୁ ଚେଜିଂ ଦେଲେ ଏବଂ ତାହା ଆମେ ଜିତିକି ବି ଦେଖେଇଲୁ। ଫିଫ୍ଥ ମ୍ୟାଚ୍ ମିଶା ଚେଜିଂ କରି ଜିତିଲୁ ଏବଂ ଆମ ଦୁଇଟା ଜୁନିୟର ପିଲା ଯିଏକି ବହୁତ ଭଲ ଖେଳିକି ଟିମ୍କୁ ଜିତେଇଛନ୍ତି। All credit goes to this two guys.
ଆପଣ ଶୁଣୁଛୁ ଯେ ମାନେ ବିଲ ଅନବିଟେନ୍ ଥିଲେ ଟୋଟାଲ ଇଏରେ।
One. ହଁ, ଟୋଟାଲ ଟୁର୍ଣ୍ଣାମେଣ୍ଟ ଆମେ ଅନବିଟେବଲ୍ ଅଛୁ।
ଆଚ୍ଛା,
ପ୍ରତି ହଁ ଅନବିଟେବଲ୍ ହେଇକି ଆସିକି ଫାଇନାଲ୍ ଖେଳିଥିଲୁ ଏବଂ ୱିନ୍ କରୁଛୁ।
ମାନେ କ'ଣ କହିବେ, ମାନେ କ୍ରିକେଟ ମାଲକାନଗିରି ଡ୍ୟୁଜ୍ ବଲ୍ ଏମିତି ଆଗକୁ ରହିବା କଥା ନା କ'ଣ?
ନା, ରହିବା କଥା। କାହିଁକି ନା ଏବେ କିଛି ଛୋଟ ଜୁନିୟର ପିଲା ଆସିକିନା ଟେନିସ୍ ବଲ୍ ଖେଳୁଥିଲେ, ଆସିକି ଡ୍ୟୁଜ୍ ବଲ୍ ଖେଳିଛନ୍ତି ଏବଂ ଭଲ ବି ଖେଳିଛନ୍ତି। କେତେ ଛୋଟ ଛୋଟ ପିଲାମାନେ ମିଶା ଭଲ ନାଁ ଅଛି, ଯେମିତି 12 ବର୍ଷର ପିଲା ଗୋଟେ ସାହିଲ ବୋଲି, ସେ ଭଲ ଖେଳୁଛି। ଆଉ ପାଣ୍ଡୁ ବୋଲି ଗୋଟେ ପିଲା, ସେ ବି ଭଲ ଖେଳିଛି। ଜୁନିୟର ପିଲାମାନେ ବହୁତ ବାହାରିବେ ଆଉ କ୍ରିକେଟ ବି ବହୁତ ଆଗକୁ ଯିବ।
ଆପଣଙ୍କର ତିନିଟା ୱିକେଟ୍ ପଡ଼ିଯାଇଥିଲା, ତାପରେ ଆପଣଙ୍କର ଯିଏ ଥିଲେ ଟାକରି ଆଉ ସିଏ ମାନେ କେତେ ରନ୍ କଲେ କ'ଣ?
ହୁଁ। ହଁ, ଭଲ ପାର୍ଟନରସିପ୍ କଲା। ଆମକୁ ଦରକାର ଥିଲା ସେ ଟାଇମ୍ରେ ଗୋଟେ ପାର୍ଟନରସିପ୍ ଏବଂ ଜୁନିୟର ପିଲା ଭଲ ରେସ୍ପନ୍ସିବିଲିଟି ନେଇକିନା ପାର୍ଟନରସିପ୍ଟି କରୁଥିଲେ ଏବଂ ଗେମ୍କୁ ନିଜ ହାତକୁ ଆଣିକି ୱିନ୍ କରାଇଲେ। ବହୁତ ବଢ଼ିଆ ଗେମ୍ ଖେଳିଛନ୍ତି।
ଲାଷ୍ଟ ଓଭରରେ ମଧ୍ୟ 15 ରନ୍ ଦରକାର ଥିଲା।
ହଁ, Last over hero.
Last over କ'ଣ, କେତେ ଖୁସି ଅଛନ୍ତି?
ବହୁତ ଖୁସି Sir.
Last over hero.
ମାରିଲ କେମିତି, ମାନେ କ'ଣ ଇଏ ଧରିକି ମାରିଲେ?
Innings hero, last over hero.
ଇଏ ଟାକରି ଆଉ କ'ଣ କହିବେ, ଏତେ ଆପଣ 50 ଉପରେ ମାରିଲେ।
ଟାକରି ସାର୍, ଟାକରି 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 ଟାକରି।
ଇଏ ଲାଷ୍ଟ ଓଭର ହିରୋ।
ଲାଷ୍ଟ ଓଭରରେ ଯୋଉ ମାରିଲ, କେତେ ଟେନସନ ଥିଲା କେତେ?
ନାଇଁ, ମୋର ଉପରେ କିଛି ଟେନସନ୍ ନଥିଲା। ମୁଇଁ ନିଜକୁ ଭରସା ଥିଲା ଯେ ମୁଇଁ କରିପାରିବି, ତ ସେଇଟା ହିଁ ମୋ ଲାଷ୍ଟ ଯାଏଁ କାମ ଦେଲା।
ମାନେ 15 ରନ୍ ମାରିପାରିବ ଏମିତି ଗୋଟେ ଇଏ ଥିଲା।
ହଁ, ମୋର ହଁ ହଁ
ଡ୍ୟୁଜ୍ ବଲ୍ରେ ଖେଳ ହଉଛି ପୁରା, ମାନେ ଏକଦମ ଥିଲେ।
ହଁ, ମୋର ଉପରେ ଭରସା ଥିଲା।
ଫାଷ୍ଟ ତିନିଟା ବଲ୍ରେ ତିନିଟା ଚାରି ମାରିଲେ।
Thank you.
ହେଇଯିବ ନା? ରନର୍ସ ଅପ୍ ହେଇଛନ୍ତି, ଲାଷ୍ଟ ଓଭରରେ ମାନେ ପରାଜୟ ଶିକାର ହେଇଛି। କ'ଣ ଏମିତି ଆପଣଙ୍କ ଟିମ୍ରେ ଇଏ ଥିଲା?
ଆମେ ତ ଜିତିଯିବୁ ବୋଲି ଭାବିଥିଲୁ, କିନ୍ତୁ ହୁଏତ ଆମର ଦିନ ଖରାପ ବୋଧେ, ଯେଉଁଟାକି ଲାଷ୍ଟ ବଲ୍ରେ ଆମକୁ ମ୍ୟାଚ୍ ଡିସାଇଡ଼୍ ହେଉଛି। ଦୁଇଥର ଏ ଟିମ୍ ସହିତ ଆମର ସେମିତି ହେଲାଣି ବୋଧେ, ଆମର ବ୍ୟାଡ୍ ଲକ୍।
ଆପଣ ପ୍ଲେୟର୍ସ ପୁରା ଫୁଲ୍ ଏଫର୍ଟ ଦେଇଥିଲେ।
ଆଜି ଟିକେ ଢିଲା ଲାଗିଲା ବୋଲିଂ ଡିପାର୍ଟମେଣ୍ଟ, କିନ୍ତୁ ଆମେ ବହୁତ ମ୍ୟାଚେସ୍ 130 ବିଲୋରେ ଆମେ ଭଲ ଭଲ ଟିମ୍କୁ ରଖିଥିଲୁ, କିନ୍ତୁ ଆଜି 147 କରିକି ବି ଆମେ ରଖିପାରିଲୁ ନାହିଁ।
ଭଲ ଥିଲା। ଆପଣଙ୍କର ଯେଉଁ ଲାଷ୍ଟ ଓଭର ପାଇଁ 15 ରନ୍ ଦରକାର ଥିଲା, ଗୋଟେ ମାନେ ଏକଦମ ଫାଇଟ୍ ଟୁ ଫାଇଟ୍ ଥିଲା। ଲାଷ୍ଟ ଓଭରରେ 15 ରନ୍ ମାରିବାଟା ବି କଷ୍ଟକର, କିନ୍ତୁ ତାଙ୍କ ବ୍ୟାଟ୍ସମ୍ୟାନ୍ 15 ରନ୍ ମାରିଲେ।
ଫାଷ୍ଟ ତିନିଟା ବଲ୍ ବାଉଣ୍ଡ୍ରି ଆମର ପଳେଇଲା, କିନ୍ତୁ ଲାଷ୍ଟ ଦୁଇଟା ଭଲ କମ୍ ବ୍ୟାକ୍ କରିଥିଲା, କିନ୍ତୁ ଲାଷ୍ଟ ବଲ୍ରେ 3 ରନ୍ ଥିଲା, ସେ ଦେଖିଲା ବେଳକୁ ବାଉଣ୍ଡ୍ରିରେ ଫିଲ୍ଡିଂ ଏଫର୍ଟ କରିକି ଆମର ଦିନ ଆଗା ନାହିଁ ବୋଧେ, ଯେଉଁଟାକି 3 ରନ୍ କମ୍ପ୍ଲିଟ୍ କରିକି ତାଙ୍କେ ଜିତିଗଲେ।
ନା କ'ଣ ମାନେ MPL season କେତେ ଏନ୍ଜୟ କଲେ ଆପଣ?
ହୁଏତ ତାଙ୍କର ଗୁଡ୍ ଲକ୍। ବହୁତ ଏନ୍ଜୟ କଲୁ ଆମେ।
ଆଗାମୀ ଦିନରେ ଆହୁରି ଜାରି ରହିବ?
ଏଇଟା ହେବା ନିହାତି ଦରକାର, କାହିଁକିନା ୟଙ୍ଗ ପିଲାମାନଙ୍କୁ ବହୁତ ଚାନ୍ସେସ୍ ଅଛି ଆଗକୁ ଯିବା ପାଇଁ।
ଏ ଯେଉଁ କହୁଥିଲେ, ଇଏ ଯେଉଁ ଥିଲେ ରାଜସ୍ଥାନ କିଙ୍ଗସ୍, ସେ ପରାଜୟ କରିଥିଲେ କ୍ରିକେଟ ଟିମ୍, କିନ୍ତୁ ତାଙ୍କେ 90,000 ଟଙ୍କା ପୁରସ୍କାର ପାଇବେ। ଯିଏ ବି ଆଜି ଚମ୍ପିୟନ ହେଉଛନ୍ତି, ସେ 1,20,000 ପୁରସ୍କାର ପାଇବେ। ଏକଦମ ଫାଇଟ୍ ନେକ୍ ଟୁ ନେକ୍ ଥିଲା, କାହିଁକିନା ଲାଷ୍ଟ ଓଭରରେ 15 ରନ୍ ଦରକାର ଥିଲା, ତାହା ମଧ୍ୟ ଯେଉଁ କ୍ରିତିକା ନାଇଟ୍ ରାଇଡର୍ସ ସେମାନେ 15 ରନ୍ କରିଥିଲେ ଆଉ ଚମ୍ପିୟନ ହେଇଥିଲେ। ତ ଦେଖିପାରୁଥିବେ, IPL ଷ୍ଟାଇଲରେ ସବୁ ପୁରସ୍କାର ରଖାଯାଇଛି। ସମସ୍ତ ପ୍ଲେୟରମାନଙ୍କୁ ଏଇଠି ସେମାନଙ୍କୁ ଜର୍ସି କରାଯାଇଛି, ଏଇଠି ପୁରା ଆୟୋଜନ କରାଯାଇଛି। ସମସ୍ତେ ବସି କିପରି ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ବହୁତ ବଢ଼ିଆ ଆୟୋଜନ ଏଇଠି କରାଯାଇଛି ମାଲକାନଗିରିରେ। ମାଲକାନଗିରିରେ ଯେଉଁ ଖେଳାଳି ଅଛନ୍ତି, ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଏହିପରି ଖେଳ ଆଗକୁ ବି ଜାରି ରହିବ ବୋଲିକିନା ତାଙ୍କର ଯେଉଁ କ୍ରିକେଟ ଆସୋସିଏସନ୍ କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।